ବଦଳିଲା ମନ୍ତ୍ରୀଙ୍କ ବିଭାଗ। ପୂର୍ତ୍ତ ଓ ଜଳସମ୍ପଦ ବିଭାଗ ଛାଡ଼ିଲେ ମୁଖ୍ୟମନ୍ତ୍ରୀ। ସୁଶାନ୍ତ ସିଂଙ୍କୁ ଶକ୍ତି, ନିରଞ୍ଜନ ପୂଜାରୀଙ୍କୁ ଜଳସମ୍ପଦ, ପ୍ରଫୁଲ୍ଲ ମଲ୍ଲିକଙ୍କୁ ପୂର୍ତ୍ତ, ଅନନ୍ତ ଦାସଙ୍କୁ ଶିଳ୍ପ ଓ ପ୍ରତାପ ଜେନାଙ୍କୁ ସୂଚନା ଲୋକସମ୍ପର୍କ ବିଭାଗର ଅତିରିକ୍ତ ଦାୟିତ୍ୱ। ପ୍ରଥମେ ସସ୍ପେଣ୍ଡ ଆଉ ଏବେ ଆକ୍ସନ। ବିଜେଡି ସଂସଦୀୟ କମିଟିରୁ ବୈଜୟନ୍ତଙ୍କୁ ବାଦ୍ ଦେବାକୁ ଆରମ୍ଭ ହେଲା ପ୍ରକ୍ରିୟା। ଏଥର ଅଧିବେଶନ ପୂର୍ବ ରଣନୀତି ବୈଠକରୁ ବାଦ୍ ପଡ଼ିଲେ କେନ୍ଦ୍ରାପଡ଼ା ସାଂସଦ। ରାଜ୍ୟସଭାରେ ସମ୍ଭାବ୍ୟ ପ୍ରାର୍ଥୀଙ୍କ ନାଁକୁ ନେଇ ଚର୍ଚ୍ଚା। ନବୀନ କହିଲେ ଖୁବ୍ ଶୀଘ୍ର ନିଆଯିବ ନିଷ୍ପତ୍ତି। 2-4 ଦିନ ଭିତରେ କାର୍ଡ ଖୋଲିବା ସମ୍ଭାବନା। ପୁଣି ଭାଇରାଲ ହେଲା ମାଟ୍ରିକ ପ୍ରଶ୍ନପତ୍ର। ମାତୃଭାଷା ଇଂରାଜୀ ପରେ ଏବେ ହ୍ୱାଟ୍ସଆପ୍ରେ ବୁଲିଲା ଗଣିତ ପ୍ରଶ୍ନପତ୍ର। ପରିଚାଳନାଗତ ତ୍ରୁଟି ଧରିବାରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ଫେଲ୍। ମାତାଲ ଅବସ୍ଥାରେ ଅଫିସରେ ଧରାପଡ଼ିଲେ ଲେବର ଇନ୍ସପେକ୍ଟର। ଫାଇଲ ଗାୟବ ଅଭିଯୋଗର ତଦନ୍ତ କରିବାକୁ ଆସିଥିବା ରାୟଗଡ଼ା ଜିଲ୍ଲାପାଳ ବାବୁଙ୍କୁ ଦେଖି ଅବାକ। ସେପଟେ ସାଲେପୁର ନଈଗୁଆରେ ଦୁଇ ଚୋରଙ୍କୁ ଧରି ନିସ୍ତୁକ ପିଟିଲେ ଲୋକେ। ଏବଂ ତ୍ରିପୁରାରେ ଭୁଶୁଡ଼ିଲା 25 ବର୍ଷର ବାମ ଦୁର୍ଗ। ବିଜେପିର ବାଜିମାତ। ନାଗାଲାଣ୍ଡରେ ବି ସରକାର ଗଢ଼ିପାରେ ବିଜେପି ମେଣ୍ଟ। ମେଘାଳୟରେ କଂଗ୍ରେସ ଆଗରେ ଥିଲେ ବି ଚିତ୍ର ଅସ୍ପଷ୍ଟ। ସ୍ୱାଧୀନ ପ୍ରାର୍ଥୀଙ୍କ ଉପରେ ନଜର।